ମୋ ନାଁ ସ୍ୱପ୍ନା ବେହେରା। ବିଜେପିରେ ମୋଦି ସରକାର, ମୋହନ ସରକାର ଆମ ପାଇଁ କିଛି ମାନେ ଆମକୁ କିଛି ସାହାଯ୍ୟ କଲେ, ଆମକୁ ଆମ ଦୁଃଖ ସୁଖରେ ଛିଡା ହେଲେ, ଭଲ ମନ୍ଦ କଲେ, ସେଥିପାଇଁ ଆମକୁ ଭଲ ଲାଗିଲା। ଆମେ ତାଙ୍କ ସହିତ ମିଶିବା ପାଇଁ ଇଚ୍ଛୁକ। ସିଏ ତ ବହୁତ ଭଲ ନେତା, ଆମକୁ ଭଲ ଲାଗନ୍ତି। ଜଗନ୍ନାଥ ପ୍ରଧାନ ଭଲ ଲାଗନ୍ତି, କିନ୍ତୁ ସିଏ ତାଙ୍କ ଦଳ ନଥିବାରୁ ଆମକୁ କିଛି ସହଯୋଗ କରିବା ପାଇଁ ଇଚ୍ଛୁକ ଥିଲେ ବି ସେ କରିପାରନ୍ତି। କିନ୍ତୁ ଆମେ ତାଙ୍କ ଉପରେ ବହୁତ ଖୁସି। ଏବେ ବି ତାଙ୍କ ଦଳରେ ଅଛୁ। ସେ ଆମକୁ ସାହାଯ୍ୟ କଲେ ରହିବୁ, ନ କଲେ ବି ରହିବୁ, ତାଙ୍କ ସହିତ ବି ରହିବୁ।
ନୂଆ ସରକାର କେମିତି ସରକାର ଆପଣ?
ବହୁତ, ସେ ତ ଏବେ 9 ମାସ ହବ ଆସିଲେ, ତଥାପି ସେ ଯେତିକି ଆମ ପାଇଁ କରିଛନ୍ତି ଆମେ ବହୁତ ଖୁସି ତାଙ୍କ ଉପରେ। ଆମେ ବି ତାଙ୍କ ସାଙ୍ଗରେ ରହିବୁ ସବୁଦିନ ପାଇଁ।
ଆମର ଆଜି 47 ନମ୍ବର ୱାର୍ଡ, ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ 47 ନମ୍ବର ୱାର୍ଡ ୟୁନିଟ୍ 8 ରାଜଭବନ ସଂଲଗ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ପ୍ରାୟ ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମହିଳାମାନେ, ଗୁରୁଜନମାନେ, ଯୁବକମାନେ ବହୁ ସଂଖ୍ୟାରେ ଆସିକି ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟ ସ୍ରୋତରେ ଆଉ ସାମିଲ ହେଲେ। ମୋଦିଙ୍କର ବିକାଶର ଯୋଉ ଧାରା, ସେଥିରେ ସେମାନେ ସନ୍ତୋଷ ପ୍ରକାଶ କରିକି ଆମର ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ବିଜେପି ଜିଲ୍ଲାର ଇଏରେ ସହଯୋଗରେ ଆଜି ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ସେମାନେ ସାମିଲ ହେଇଛନ୍ତି। ପ୍ରକ୍ରିୟାରେ ସାରା ଭୁବନେଶ୍ୱର ଏଇଭଳିଆ ପରିବର୍ତ୍ତନ ଚାଲିଛି। ଆଜି ଜୟଦେବରେ ବି ଗୋଟେ ମିଶ୍ରଣ ପର୍ବ ଚାଲିଛି। ଧୀରେ ଧୀରେ ମୋଦିଙ୍କର ନେତୃତ୍ୱ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ତାଙ୍କ ନେତୃତ୍ୱକୁ ଗ୍ରହଣ କରିକିରି ବହୁ ସଂଖ୍ୟାରେ ସବୁ ଜାଗାରେ ଏଇଭଳିଆ ମିଶ୍ରଣ ପର୍ବ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ବିଜେପି ପରିବାରରେ ଆଜି ସାମିଲ ହେଲେ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଗକୁ ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଏଠି ବିକାଶର ଯୋଉ ସ୍ରୋତ, ମହାସ୍ରୋତ, ସେଥିରେ ସମସ୍ତେ ସାମିଲ ହେବେ, ଜନସାଧାରଣ ତାର ଉପକାର ପାଇବେ, ସୁଫଳ ପାଇବେ। ଏତିକି ଆଜିର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରେ ମିଶିବା ପାଇଁକି ବର୍ତ୍ତମାନ ସାଧାରଣ ଲୋକଙ୍କର ଉତ୍ସାହ ବଢିଛି। ବିଶେଷ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ଲୋକଙ୍କ ପାଇଁକି ଏବଂ ଲୋକଙ୍କ ସାଥିରେ କାର୍ଯ୍ୟ କରୁଛି, ସେଥିରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରୁଛନ୍ତି, ଭରସା ଜତେଇଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଥିବା କାରଣରୁ ମୋହନ ମାଝୀଙ୍କ ନେତୃତ୍ୱକୁ ହାତମୁଠାକୁ ଟାଣ କରିବା ପାଇଁ ସାଧାରଣ ଲୋକଟିଏ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇଛି। ନିଶ୍ଚିତ ଆମମାନଙ୍କର ସୌଭାଗ୍ୟ, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆଜି ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କର ନେତୃତ୍ୱରେ ଆଜି ଶତାଧିକ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ 47 ନମ୍ବର ୱାର୍ଡର ବହୁ ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ବିଶେଷ ଭାବରେ ଆଜି ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୁବନେଶ୍ୱରରେ ଆହୁରି ମଜବୁତ କରିବା ପାଇଁକି ଆଗକୁ ଆସିଛନ୍ତି। ତାଙ୍କ ସହଯୋଗରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ରାଜଧାନୀରେ ଆହୁରି ଶକ୍ତିଶାଳୀ ହେବ, ମଜବୁତ ହେବ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ବଢିବ, ଇଏ ଭରସା ବିଶ୍ୱାସ ଅଛି। ମୁଁ ସମସ୍ତଙ୍କୁ ଆଜିକା ଦିନରେ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପେ ମୋର ଗର୍ବ ଏବଂ ଭାରତୀୟ ଜନତା ପାର୍ଟି ଆହୁରି ଅଧିକ ମଜବୁତ ହେଉଛି। ଏଇ ଲୋକମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି, ଆମ ପାଇଁକି ଗୋଟେ ସୌଭାଗ୍ୟର ଦିବସ ଆଜି। ସେମାନେ ଆଜି ୟୁନିଟ୍ 1 ଅଞ୍ଚଳରେ ମଧ୍ୟ ବହୁତ ଯୁବବନ୍ଧୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅବସରରେ ଯୋଗଦାନ କଲେ। ତେଣୁ ତୁରନ୍ତ ସେଇ ଜାଗାରେ ଆମେ ତାଙ୍କୁ ମିଶ୍ରଣ କରେଇଛୁ ଏବଂ ଦ୍ୱିତୀୟ ବାର ଆଜି ଆମର ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟରେ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ରଙ୍କର ଉପସ୍ଥିତିରେ ଇଏ ମିଶ୍ରଣ ପର୍ବ ହେଇଛି। ମୁଁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ।
ଆଜ୍ଞା, ଦେଖିବେ ଯଦି ଆପଣ କହୁଥିଲେ ତାଙ୍କୁ ଯୋଉ ମିଛରେ ଯୋଉ ଟଙ୍କା ଦିଆହୁଏ, ଘର ଦେବେ ବୋଲି ଯୋଉ ଭଣ୍ଡଉଥିଲେ ବିଗତ ସରକାର, ତାଙ୍କୁ ଆପଣ ପୁନର୍ବାର ତାଙ୍କୁ ସେ ନ୍ୟାୟ ଦେବେ ବୋଲି ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ବିଗତ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ମିଶନ ଶକ୍ତି ଜରିଆରେ ଅପବ୍ୟବହାର କରିକି ସେମାନଙ୍କୁ ଋଣଗ୍ରସ୍ତ କରେଇବା, ବିଭିନ୍ନ ହଇରାଣ ହରକତ କରିକି ଦଳୀୟ ଢାଞ୍ଚାରେ ତାଙ୍କୁ ରଖିବା, ଏ ଯୋଉ ମାନସିକତା ଥିଲା ଏବଂ ପର ମୁହୂର୍ତ୍ତରେ ସାହି ବସ୍ତିରେ ଯୋଉ ଗରିବ ଗୁରବା ଲୋକ ବିଭିନ୍ନ ଅଞ୍ଚଳରୁ ଆସିକି ବହୁତ ଦିନ ଧରିକି ପଡ଼ିକି ରହିଛନ୍ତି, ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି, ଯେଉଁମାନଙ୍କ ବଳରେ ଆଜି ଭୁବନେଶ୍ବର ଛିଡ଼ା ହେଇଛି, ସେମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା, ତାଙ୍କୁ ମିଛ ମିଛିକା ପଟ୍ଟା ଯୋଗେଇ ଦେବା କହିକି ସେଇ ଆଳରେ ବହୁତ କୋଟି କୋଟି ଟଙ୍କା ହଡ଼ଲୁଟ କରିବା, ଇଏ କଥା ପଦାରେ ପଡ଼ିଛି। ତେଣୁ ଏବେ ଏବେ ସରକାର ସ୍ଥିର କରିଛନ୍ତି, ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯିବ, ଏଇ ଲୋକମାନଙ୍କୁ ଦିଆଯିବ, ସେଥିପାଇଁ କି ସ୍ୱତନ୍ତ୍ର ଭାବରେ ଏବେ ପୁନର୍ବାର ସର୍ଭେ କାର୍ଯ୍ୟ ଆରମ୍ଭ ହେଇଛି। ଯୋଉଠି ତ୍ରୁଟି ବିଚ୍ୟୁତି ଥିବ, ନିଶ୍ଚିତ ରୂପେ ଲୋକମାନେ ଜାଣିପାରିବେ, ସେ କଥାକୁ ଅବଗତ କରାଇବେ ଆମମାନଙ୍କୁ ଏବଂ ତାର ସମାଧାନ ବାଟ କରାଯିବ। କୌଣସି ଏଭଳିଆ ଲୋକ ନ ରହିଯାଉ ଯୋଉମାନେ ପାଇବାର ହକଦାରୀ ଅଛନ୍ତି, ସେ କଥାକୁ ବିଚାରକୁ ନଉଛନ୍ତି ମୋହନ ମାଝୀ ସରକାର ଏବଂ ତୁରନ୍ତ ଏ କଥାକୁ କରିକି ଦେଖେଇବ। ଏ ଭିତରେ ସମସ୍ତଙ୍କୁ ଘର ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ, ଏ କଥା ବିଚାର ନିଆଯାଇଛି।
ଆମର ଜଗା ଭାଇଙ୍କ ନେତୃତ୍ୱରେ ଯୋଉ ମିଶ୍ରଣ ପର୍ବଟି ଗଠିତ ହେଇଛି, ଆମେ ଯେହେତୁ ଆଗରୁ ଗୋଟେ ପୂର୍ବ ଦଳରେ ମଧ୍ୟ ବି କାର୍ଯ୍ୟ କରିଥିଲୁ, କିନ୍ତୁ ଏଇ ଜଗା ଭାଇଙ୍କ ନେତୃତ୍ୱ ପ୍ଲସ ଆଜିକା ସରକାର, ଆମର ମୋଦି ବାବୁଙ୍କ ସରକାର, ମୋହନ ମାଝିଙ୍କ ସରକାରଙ୍କ ଯୋଗୁଁ ବହୁତ ଅନୁପ୍ରାଣିତ ବହୁତ ଆସୁଛି, ବିଭିନ୍ନ ପ୍ରକାର ସ୍କିମ୍ ବହୁତ ଆସୁଛି, ଆଉ ସେ ମଧ୍ୟ ବହୁତ ବିଜେପି ସରକାର ବହୁତ ସାହାଯ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲୁ।
ମୋହନ ମାଝୀଙ୍କ ବିଷୟରେ କଣ କହିବେ?
ମୋହନ ଯେ ବହୁତ ସରଳ ଲୋକ ଆଉ ବହୁତ ମାନେ କିଛି ସେ ଜାଣନ୍ତିନି, ଆଉ ସେ ବହୁତ ଭଦ୍ର ଲୋକ ଥିବାରୁ ଆଉ ଶିକ୍ଷିତ ଆଉ ଶିକ୍ଷକ ଜାତିର ଲୋକ ହେଇଥିବାରୁ ଆମେ ତାକୁ ବହୁତ ହୃଦୟରୁ ସମ୍ମାନ ଦଉଛୁ। ଆଉ ମୋହନ ମାଝୀ ଭାଇ ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ବିଜୟ ସରକାର ବହୁତ ଦିନ ପାଇଁ ଚାଲୁ।